ଗଣଶିକ୍ଷା ତଥା ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀଙ୍କ ପଦ୍ମପୁର ବ୍ଲକକୁ ଗ୍ରସ୍ତ। ପଞ୍ଚମୁଖୀ ହନୁମାନଙ୍କୁ କଲେ ଦର୍ଶନ, ଯୁବମୋର୍ଚ୍ଚାଙ୍କ ସହ କଲେ ଆଲୋଚନା। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକକୁ ଆଜି ଗଣଶିକ୍ଷା ତଥା ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦିନ 12:30 ସମୟରେ ଗ୍ରସ୍ତ କରି ଶ୍ରୀ ପଞ୍ଚମୁଖୀ ହନୁମାନଙ୍କୁ କଲେ ଦର୍ଶନ ଏବଂ ଯୁବମୋର୍ଚ୍ଚାଙ୍କ ସହିତ ଆଲୋଚନା କରିଥିଲେ। ଏହି ସମୟରେ ଯୁବମୋର୍ଚ୍ଚା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ବିଜେପି ନେତା ଏବଂ କର୍ମୀମାନେ ଉପସ୍ଥିତ ରହିଥିଲେ। ପରେ ପଞ୍ଚମୁଖୀ ହନୁମାନଙ୍କୁ ଯାଇ ସେଠାରେ ପୂଜା ଅର୍ଚ୍ଚନା କରିବା ସହ ସେଠାରେ ମଧ୍ୟ କୃପା ଲାଭ କରିଥିଲେ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ପଞ୍ଚମୁଖୀ ହନୁମାନଙ୍କୁ ଦର୍ଶନ କଲେ ସମସ୍ତ କୃପା ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ମନ୍ତ୍ରୀ ମଧ୍ୟ ଆଜି ପଦ୍ମପୁରର ପଞ୍ଚମୁଖୀ ହନୁମାନଙ୍କୁ ଦର୍ଶନ କରିଥିଲେ, କୃପା ଲାଭ ମଧ୍ୟ କରିଥିଲେ। ପରେ କିଛି ସମୟ ଯୁବମୋର୍ଚ୍ଚାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତେବେ ବିଭିନ୍ନ ସ୍କୁଲର ସମସ୍ୟା କଥା ମଧ୍ୟ ଏଠାରେ ଆଲୋଚନା କରିଥିଲେ। ବିଶେଷ କରି ଜୁମୁରୁଗୁଡ଼ା ସ୍କୁଲର କଥା ଏବଂ ଶିଶୁ ମନ୍ଦିରର କଥା ଏହି ସମୟରେ ଅନେକ ବିଜେପି ନେତା ଏବଂ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ମନ୍ତ୍ରୀଙ୍କ ଦୃଷ୍ଟିକୁ ରଖି ଗ୍ରସ୍ତକୁ ଦେଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପ୍ରତି ଛକ ଛକରେ ପୋଲିସ ମୁତୟନ ହୋଇଥିଲେ ଏବଂ ଆଜି ପଦ୍ମପୁର ଅଞ୍ଚଳରେ ବଡ଼ କଡ଼ା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଥିଲା।